ଭକ୍ତ ଶୋଇଛି ହସ୍ପିଟାଲ ଶଯ୍ୟାରେ, କେମିତି ଗଡ଼ିବ ଜଗାର ନନ୍ଦିଘୋଷ? ସେ ପରା ଭାବ ବିନୋଦିଆ ଭାବର ଠାକୁର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
କୋଟି କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଧାଇଁ ଆସିଥିଲେ ଲକ୍ଷ ଲକ୍ଷ ଭକ୍ତ। ହେଲେ ଗଡ଼ିଲାନି ଜଗାର ରଥ। ହେଲେ କାହିଁକି ଯଥା ସମୟରେ ରଥ ପହଞ୍ଚିଲାନି ବୋଲି ଭକ୍ତଙ୍କ ମନରେ ହଜାରେ ପ୍ରଶ୍ନ। କିଏ କହୁଛି ନୀତିରେ ବିଭ୍ରାଟ ତ କିଏ କହୁଛି ପରିଚାଳନାରେ ତ୍ରୁଟି, କିଏ କହୁଛି କଳିଯୁଗର ପ୍ରଭାବ ତ କିଏ କହୁଛି ଆଗକୁ ମାଡ଼ି ଆସୁଛି ବଡ଼ ବିପଦ। ହେଲେ କିଛି ଭକ୍ତ କହୁଛନ୍ତି ନବୀନ ପଟ୍ଟନାୟକ ଆସିନାହାନ୍ତି ବୋଲି ଅଭିମାନରେ ଅଟକିଛି ଜଗା।
ଆଜି ସାରା ବିଶ୍ୱ ଦେଖୁଛି ନନ୍ଦିଘୋଷ ରଥ ବଡ଼ ଦାଣ୍ଡରେ ଅଟକିଛି ସେ ଭକ୍ତଙ୍କ ପାଇଁ। ସେ ଭକ୍ତ ହେଉଛନ୍ତି ନବୀନ ବାବୁ। ଆଜି ନବୀନ ବାବୁଙ୍କ ଅନୁପସ୍ଥିତି ବୋଧ ହୁଏ ଜଗନ୍ନାଥଙ୍କୁ କଷ୍ଟ ଦେଇଛି। ନବୀନ ବାବୁ ଜଗନ୍ନାଥଙ୍କ ପାଇଁ ଯାହା କିଛି କରିଛନ୍ତି, ସେ ସବୁ ଅଭୁଲା ସ୍ମୃତି। ଭଗବାନ ସେଥିପାଇଁ ନବୀନ ବାବୁଙ୍କ ପାଇଁ ଜଗନ୍ନାଥ ଅଭିମାନ କରିଛନ୍ତି। ଯୁଗେ ଯୁଗେ ଜଗନ୍ନାଥ ଭକ୍ତଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି ଏବଂ ଭକ୍ତର ମନସ୍କାମନା ପୂରା କରନ୍ତି। ଯିଏ ଭଗବାନଙ୍କୁ ଭକ୍ତିର ସହିତ ଡାକେ, ଜଗନ୍ନାଥ ତାଙ୍କୁ ଖୋଜନ୍ତି। ଆଜି ନବୀନ ବାବୁଙ୍କ ଅନୁପସ୍ଥିତି ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେଉଛି ଯେ ନବୀନ ବାବୁ ଜଗନ୍ନାଥଙ୍କ ପାଇଁ ଯାହା କିଛି କରିଛନ୍ତି, ଜଗନ୍ନାଥ ହିଁ ଜାଣିଛନ୍ତି ସେ କ'ଣ କରିଛନ୍ତି ତାଙ୍କ ପାଇଁ।
କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି ନବୀନ ଦେଇଛନ୍ତି ଅନେକ ପ୍ରମାଣ। ନବକଳେବରଠାରୁ ଶ୍ରୀକ୍ଷେତ୍ର ପରିକ୍ରମା ସବୁଠି ରହିଛି ନବୀନଙ୍କ ଦିଗ୍ଦର୍ଶନ। ଶ୍ରୀକ୍ଷେତ୍ର ପରିକ୍ରମା ପରି ଐତିହାସିକ ପ୍ରକଳ୍ପ କରି ଶ୍ରୀମନ୍ଦିର ପରିଚାଳନାରେ ଆଣିଥିଲେ ଅନେକ ସଂସ୍କାର। ଆଜି ହୁଏତ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ହେଲେ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ଓ ଶ୍ରୀକ୍ଷେତ୍ର ପୁରୀର ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ସେ ଯାହା କରିଯାଇଛନ୍ତି, ତାହା ଜଗନ୍ନାଥ ପ୍ରେମୀ କେବେ ବି ଭୁଲିବେ ନାହିଁ।